ଆମେ ସଭ୍ୟ ଜମିଦାର ବିଷୟ ପଢ଼ିଥିଲୁ। ସଭ୍ୟ ଜମିଦାରର ଲେଖକ କିଏ ଥିଲେ? ବ୍ୟାସକବି ଫକିରମୋହନ ସେନାପତି। ତ ଆମେ ଜାଣିଛୁ ଯେ ବ୍ୟାସକବି ଫକିରମୋହନ ସେନାପତି କ'ଣ ଲେଖିଥିଲେ ନା ବାବୁ ବଳରାମ ବଳ ଆଉ ଗୋପାଳ ଆଉ ତାଙ୍କ ପୁଅ ରାଜୀବ ଲୋଚନଙ୍କ ବିଷୟରେ ଯାଇଥିଲା। ତ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲୁ ନା ରାଜୀବ ଲୋଚନ ସଭା ସମିତିରେ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ। ପିତାଙ୍କ ମୃତ୍ୟୁ ପରେ ବାବୁ ବଳରାମ ବଳ ଚାହିଁଥିଲେ ଯେ ରାଜୀବ ଲୋଚନ ପିତାଙ୍କର କାର୍ଯ୍ୟ ସମ୍ପାଦନ କରୁ, କିନ୍ତୁ ସେ ଜମା ଗଦିରେ ବସିବା ପାଇଁ ନାରାଜ। ବ୍ୟବସାୟ ସେ କରିବେନି, ସେ ଶିକ୍ଷିତ ହେଇକି କ'ଣ କରିବେ ନା ସଭା ସମିତି କରିବେ, ଇଂରାଜୀରେ ସଭା ସମିତି କରିବେ। ତ ମଙ୍ଗଳବାର ଆଉ ଶନିବାର ଦିନ ଯେଉଁ ସିଏ ସଭା କରିଥିଲେ, ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିମର୍ଦିନୀ, ଏଇ ଯେଉଁ ଦୁଇଟା ସଭା କରିଥିଲେ, ଏଇ ସଭାରେ ସେ ବେଶୀ ସମୟ ଦିଅନ୍ତି ଆଉ ଏଇ ଦୁଇ ଦିନ ରାଜୀବଙ୍କୁ କେହି ବି ଘରେ ପାଆନ୍ତିନି। ତ ତାପରେ କ'ଣ ହେଇଛି ଦେଖିବା। ଲାଗ ଲାଗ ଯୋଡ଼ିଏ ସଭାରେ ସମ୍ପାଦକ ଅନୁପସ୍ଥିତ ହେବାରୁ ସଭ୍ୟମାନେ ବଡ଼ ଖପା ହୋଇଗଲେଣି। ଅନୁପସ୍ଥିତିର କାରଣ ସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟିଏ ବକ୍ତୃତା କଲେ। ସେଥିରେ ମର୍ମ ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ପାଠ କରିଥିଲେ। ତ କବିତାଟି କ'ଣ ଥିଲା? ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନରେ ଧିକ ଧିକ। ସଭାରେ ଖୁବ୍ ହାତତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା। ତ ଲାଗ ଲାଗ ଯେଉଁ ସେଇ ସଭା, ଯେଉଁ ସେଇ ସଭାର ସମ୍ପାଦକ କିଏ ଥିଲେ ନା ରାଜୀବ ଲୋଚନ। ଲାଗ ଲାଗ ବହୁତ ଦିନ ଧରିକି ସଭାରେ ଆଉ ରାଜୀବ ଲୋଚନଙ୍କ ଦେଖା ମିଳିଲାନି। ତ ସେଇଠୁ ସେଇ ଯେଉଁ ସଭାରେ ଉପସ୍ଥିତ ଥାଆନ୍ତି କ'ଣ କେଉଁମାନେ ନା ଶିକ୍ଷିତ କୁସଂସ୍କାର, ଯେଉଁମାନେ କି ଶିକ୍ଷିତ କିନ୍ତୁ ଏଇସବୁ ମାନେ ବ୍ୟବସାୟ କରିବା କି କାହା ପର ଅଧୀନରେ ଚାକିରି କରିବା ଏଇସବୁ ତାଙ୍କୁ ଭଲ ଲାଗେନି, ସେଇମାନେ ସେଇ ସଭାରେ ଉପସ୍ଥିତ ଥିଲେ। ତ ତାଙ୍କ ମଧ୍ୟରୁ ଜଣେ କ'ଣ କଲେ ନା ସ୍ୱାଧୀନତା ବିଷୟରେ ଗୋଟେ ବକ୍ତୃତା ଦେଲେ। କ'ଣ ବକ୍ତୃତା ଦେଲେ? ଯେ ଜମିଦାର ପୁଅ ପୁଣି ଶିକ୍ଷିତ, ସିଏ ପର ଅଧୀନରେ ଚାକିରି କରିବା ଏଇଟା ଗୋଟେ କୁସଂସ୍କାର। ତ ତା ବିଷୟରେ କ'ଣ ଆଉ ଗୋଟେ ଦେଇଥିଲେ, ଗୋଟେ କବିତା କ'ଣ ପାଠ କରିଥିଲେ? ଯାହାର ଅଛି ଧନ ଜ୍ଞାନ ଅଧିକ। ତ ଯାହାର ଧନ ଅଛି ଜ୍ଞାନ ବି ଅଛି, ଅର୍ଥାତ୍ ଯିଏ ଜମିଦାର ତାର ଧନ ଅଧିକ ଅଛି ଆଉ ସେ ଶିକ୍ଷିତ ବି, ତା ଚାକିରି କଲେ ତା ଜୀବନ ଧିକ ଧିକ। ତ ସିଏ ଯଦି ଚାକିରି କରିବ କାହା ଅଧୀନରେ ଚାକିରି କରିବ? ଜଣଙ୍କ ଅଧୀନରେ ଚାକିରି କରିବ, ତ ତା ଜୀବନ ସେଇଠୁ କ'ଣ ହେବ ନା ମାନେ ନଷ୍ଟ ହେଇଯିବ। ଏଇ କବିତାଟା ସିଏ ପାଠ କରିଥିଲେ। ଆଉ ଏଇ ବକ୍ତୃତା ଆଉ ଏଇ କବିତା ରାଜୀବ ଲୋଚନଙ୍କ ମନକୁ ପୁରା ସ୍ପର୍ଶ କରିଯାଇଥିଲା, ତାକୁ ମର୍ମ ଭେଦିଥିଲା। ତ ସିଏ ସେଇଠୁ କ'ଣ କରିଥିଲେ, ଆଉ ସେଇ କଥାରେ କ'ଣ ହେଇଥିଲା ନା ସଭାରେ ବହୁତ ହାତତାଳି ପଡ଼ିଥିଲା, କାହିଁକିନା ସେଇ ସଭାରେ ସେଇ ପ୍ରକାରର ଲୋକମାନେ ହିଁ ଯୋଗ ଦିଅନ୍ତି। ଆଉ ସେଇ ପ୍ରକାର ଲୋକମାନେ ଯେହେତୁ ସେଇ କଥା ହିଁ ଶୁଣିଲେ, ତ ତାଙ୍କର ବିଷୟରେ ଯେହେତୁ ପ୍ରଶଂସା ହେଲା, ତ ସେଇଠି ହାତତାଳି ଅଧିକା ପଡ଼ିଥିଲା ଆଉ ରାଜୀବ ଲୋଚନଙ୍କ ମନରେ ସେଇ କଥାଟା ଲାଖିକି ରହିଯାଇଥିଲା। ତ ତାପରେ କ'ଣ ହେଇଛି? ତହିଁ ଆର ଦିନ ଦିନଯାକ ରାଜୀବ ବାବୁଙ୍କୁ ଢେର ଖୋଜ ତଲାସ ହେଲା, ଭେଟ ମିଳିଲାନି। ମହାଜନ ଆଗରୁ ଭାରି ଖପା ହୋଇଥିଲେ, କେବଳ ଗୋପାଳକୁ ମନରେ କରି କିଛି କହିପାରୁନଥିଲେ। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ। ତ ସେଇ ସଭାରେ ଯେଉଁ ଯାଇକି ରାଜୀବ ଲୋଚନ ଯୋଗ ଦେଇଥିଲେ, କେଉଁ ସଭାରେ ନା ଯେଉଁ ସଭାରେ ରାଜୀବ ଲୋଚନ ଶୁଣିଥିଲେ ଯେ ଯାହାର ଯିଏ ଧନୀ, ଯିଏ ମହାଜନ ଘରର ପୁଅ ଆଉ ଶିକ୍ଷିତ, ସେ ଯଦି ପର ଅଧୀନରେ ଚାକିରି କରିବ ତାହେଲେ ତା ଜୀବନ ନଷ୍ଟ ହେଇଯିବ। ତ ତା ଆର ଦିନ ସକାଳେ କ'ଣ ହେଲା ନା ରାଜୀବ ବାବୁଙ୍କୁ ବହୁତ ଖୋଜ ତଲାସ ହେଲା, କିନ୍ତୁ ରାଜୀବ ବାବୁଙ୍କର ପତା ମିଳିଲାନି। ସେ କେଉଁଠି ଯାଇଛନ୍ତି, କ'ଣ କରୁଛନ୍ତି, କିଛି ବି ସନ୍ଧାନ ମିଳିଲାନି କି ତାଙ୍କର ଭେଟ ବି ମିଳିଲାନି। ମହାଜନ କିଏ? ମହାଜନ ବଳବାବୁ ଆଗରୁ ବି ତାପରେ ଭାରି ଖପା ହେଇଥିଲେ, ବହୁତ ରାଗିଥିଲେ, କାହିଁକି ନା ସିଏ ତାଙ୍କର କିଛି ବି କଥା ଶୁଣୁଥିଲାନି, ନା ପିତାଙ୍କ କଥା ଶୁଣୁଥିଲା। ପିତା ଯେତେବେଳେ ଥିଲେ, ପିତାଙ୍କ ମୃତ୍ୟୁ ପରେ ସେ ମହାଜନଙ୍କ ବଳଙ୍କର କଥା ବି କିଛି ଶୁଣିଲାନି। ତ ସେଇଥିପାଇଁ ସେ ତା ଉପରେ ବହୁତ ରାଗିକି ଥିଲେ, କେବଳ ଗୋପାଳକୁ ମନରେ ଭାବିକି, କାହିଁକିନା ଗୋପାଳ ଜଣେ ଉତ୍ତମ ବ୍ୟକ୍ତି ଥିଲା। ତା ପ୍ରକୃତି ବିଷୟରେ ଆମେ ପୂର୍ବରୁ ଜାଣିଛେ, ସେ ଛୋଟ ବେଳରୁ ଆସିକି କିପରି ବାବୁଙ୍କ ପାଖରେ ରହିକି ଜଣେ ମହାଜନ ହେଇପାରିଥିଲା, ତ ଆମେ ଜାଣିଛେ। ତ ସେଥିପାଇଁ ସେ ଗୋପାଳକୁ ମନରେ ଭାବିକି, ଗୋପାଳକୁ ତାଙ୍କ ପୁଅ ବୋଲି ଭାବିକି ତ ୟାକୁ କିଛି କହିପାରୁନଥିଲେ।
ତ ଯେତେବେଳେ ସଞ୍ଜବେଳେ ବାବୁ ରାଜୀବଲୋଚନ ଘରକୁ ଫେରିଲେ, ସେତେବେଳେ ମହାଜନଙ୍କର ଭେଟ ହେଲା କାହା ସହିତ ନା ରାଜୀବଲୋଚନଙ୍କ ସହିତ। ଆଉ କ'ଣ କଲେ ନା ତାଙ୍କୁ ଜବାବ ଦେଇଦେଲେ କାରବାରରୁ, ଅର୍ଥାତ୍ ତାଙ୍କୁ କାରବାରରୁ ମୁକ୍ତି ଦେଇଦେଲେ। କହିଲେ ଯେ ତମେ ଏ କାରବାରରୁ ଏବେ ତମେ ମୁକ୍ତି ପାଇଲ। ତ ଏଇଟା ହିଁ ରାଜୀବଲୋଚନ ଖୋଜୁଥିଲେ, କିପରି ତାଙ୍କୁ ଏଇ ଜମିଦାର କାମରୁ ମୁକ୍ତି ଦିଆଯିବ। ସିଏ ସେଇ ଯେଉଁ ମହାଜନ ବଳରାମଙ୍କ ଘର ଛାଡ଼ିକି ଅନ୍ୟ ଜାଗାରେ ବସା କରିକି, ଅର୍ଥାତ୍ ଘର ଭଡ଼ା ନେଇକି ରହିବେ ଆଉ ବା ଘର କରିକି ରହିବେ, ଯାହା ବି ହେଲେ ତାଙ୍କ ଘରଠୁ ଦୂରରେ ରହିବେ ଆଉ ସଭା ସମିତି କରିବେ। କିନ୍ତୁ ତାଙ୍କର ଯେଉଁ ଏଇ ଇଚ୍ଛାଟା ପୂରଣ ହେଇପାରିଲାନି। ମହାଜନ ବଳ କ'ଣ କଲେ ନା ତାଙ୍କୁ ଧରାଧରି କରିକି, ଅର୍ଥାତ୍ କ'ଣ ନା ସିଏ ଯେଉଁଠିକି ଗଲେ ତାଙ୍କୁ ଆଣିକି ଗାଁରେ ନେଇକି ଛାଡ଼ିକି ଆସିଲେ। ଗାଁ ମାନେ କେଉଁଠି ନା ତାଙ୍କ ଯାଜପୁର, ଯେଉଁଠୁ ମହାଜନ ବଳବାବୁ ଗୋପାଳକୁ ନେଇକି ଆସିଥିଲେ, ଗୋପାଳର ସେଇଠି ଘର କରେଇ ଦେଇଥିଲେ। ତ ସେଇଠି ତାକୁ ନେଇକି ପୁଣି କାହାକୁ ଛାଡ଼ିଦେଲେ ନା ରାଜୀବଲୋଚନକୁ। ପାଞ୍ଜିଆ ଗୋମାସ୍ତା ପ୍ରଜା ପାଟକଙ୍କ ମନ ଭାରି ଖୁସି। ନୂଆ ଜମିଦାରଙ୍କୁ ଅଧା ବାଟରୁ ପାଛୋଟି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇଛନ୍ତି। ଭେଟିବା ପାଇଁ ତଇଁ ଆର ଦିନ ସକାଳେ ଗୋଟିଏ ସଭା ହେବାର ସ୍ଥିର ହେଲା। ସଭା ନାଁ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇ ଦେଲେ। ତାଲୁକ କିଣା ଦିନରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କର ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଛି। ଜମିଦାର ତ ସବୁକିଛି କଲିକତାରେ। ଏହାଙ୍କୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରନ୍ତି। ତ କ'ଣ ହେଲା, ବାବୁ ମହାଜନ ବଳରାମ ବଳ କ'ଣ କଲେ ନା ରାଜୀବଲୋଚନଙ୍କୁ ଗାଁକୁ ପଠାଇଦେଲେ। ତ ଯେଉଁ ଗାଁରେ ଥିଲେ ପାଞ୍ଜିଆ ଗୋମାସ୍ତା ପ୍ରଜା ପାଟକର, ମାନେ ଯେତେବେଳେ ଗୋପାଳ ସେଠି ବାବୁଙ୍କର ଜମିଦାରରେ ଚାରିପଣି ଅଂଶୀଦାର ହେଇଗଲା ଆଉ ଲକ୍ଷ ଲକ୍ଷ ଟଙ୍କା ଆୟ କଲା, ସେଇଥିରେ ଏଠି କ'ଣ ହେଇଗଲା ନା ସେ ଗାଁରେ ସେ ମହାଜନ ହେଇଗଲା। ଆଉ ଗାଁରେ ତାର ସବୁ ରହିଲେ କେଉଁମାନେ, ପାଞ୍ଜିଆ ଗୋମାସ୍ତା ପ୍ରଜା ପାଟକର, ଏମାନେ ସବୁ ଗାଁରେ ଯେଉଁ ସେ ଦୁମହଲା ଘର କରିଦେଇଥିଲେ ତା ପାଇଁ, ତାଙ୍କ ସ୍ତ୍ରୀଙ୍କ ପାଖରେ ରହିଲେ। ତ ସେ ଯେଉଁ ସେଇମାନଙ୍କ ମନ ଭାରି ଖୁସି, କାହିଁକିନା ଆମ ନୂଆ ଜମିଦାର ଆସୁଛନ୍ତି। ଆଉ ସେମାନେ ଶୁଣିଥିଲେ ଯେ ତାଙ୍କ ନୂଆ ଜମିଦାର ସରକାରୀ ସ୍କୁଲରେ ଇଂରାଜୀ ପାଠ ପଢ଼ିଛନ୍ତି ଆଉ ବହୁତ ଶିକ୍ଷିତ, ତାଲିମ ନେଇକି ଆସିଛନ୍ତି। ତ ତାଙ୍କୁ ନେବା ପାଇଁ ସମସ୍ତେ ଆସିଗଲେ, ତାଙ୍କୁ ପାଛୋଟି ନେଇକି ଗଲେ। ତ ତାଙ୍କୁ ଭେଟିବା ପାଇଁ କ'ଣ ହେଲା ନା ରାଜୀବଲୋଚନକୁ କହିବା ପାଇଁ ଗାଁରେ କେହି ନାହାନ୍ତି, ନା ବାବୁ ବଳରାମ ବଳ ଅଛନ୍ତି, କେହି ବି ତାଙ୍କୁ ସେଠି କହିବା ପାଇଁ ନାହାନ୍ତି। ଆଉ ମା ତ ତାକୁ କିଛି କହି ବି ପାରିବେନି, କାହିଁକିନା ଆମେ ଜାଣିଛେ ଯେବେ ତାକୁ ଗୋପାଳ ନେଇକି ଯାଇଥିଲେ ଗାଁରୁ, ସେବେ ବି ତା ମା କହୁଥିଲେ ଯେ ସିଏ ମୋର କିଛି ବି କଥା ଶୁଣିନି। ଯଦି ସେତେବେଳେ ସିଏ ଶୁଣିନଥିଲା, ଏବେ ପୁଣି ଇଂରାଜୀ ଶିଖିକି ଆସିଛି, ଆଉ ଶୁଣିବନି ମାଆଙ୍କ କଥା। ତ ସେ କ'ଣ କଲା ନା ଯେଉଁ ତାକୁ ଭେଟିବା ପାଇଁ ଗାଁରୁ ଲୋକ ଆସିବା କଥା, ସେଇଟା କ'ଣ କଲା ନା ସିଏ କ'ଣ କହିଲେ ନା ଗୋଟେ ସଭାର ଆୟୋଜନ କର, ଯେଉଁ ସଭାରେ କି ମୋତେ ଲୋକମାନେ, ଗାଁର ଲୋକମାନେ ଆସିବେ ଭେଟିବା ପାଇଁ। ତ ସଭାର ଆୟୋଜନ ହେଲା। ତ ସଭା ନାଁ ଶୁଣିକିରି ଜମିଦାରଙ୍କ ମନ ଭାରି ଖୁସି, କାହିଁକିନା ସିଏ ସବୁବେଳେ ଚାହାନ୍ତି କେଉଁଠି ସଭା ହେବ ମୁଁ ବକ୍ତୃତା ଦେବି। ତ ସଭା ନାଁ ଶୁଣିକିରି ରାଜୀବ ବାବୁଙ୍କ ମନ ଭାରି ଖୁସି, ସେ ବହୁତ ଖୁସି। ତ ତାପରେ କ'ଣ ହେଇଛି ନା ଯେଉଁ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି, ଯେଉଁ ତାଙ୍କ ପିତାଙ୍କ ସମୟରେ ଗୋପାଳଚନ୍ଦ୍ରଙ୍କ ସମୟର ଥିଲେ କିଏ, ପାଞ୍ଜିଆ ଥିଲେ କିଏ, ରଙ୍ଗାଧର ମହାନ୍ତି। ସିଏ ଠିକ୍ ସମୟ ନିରୂପିତ କରିକି ଜମି ଗଦିରେ କାହାକୁ ବସାଇ ଦେଲେ ନା ନୂଆ ଜମିଦାରଙ୍କୁ ବସାଇ ଦେଲେ। ତାଲୁକ କିଣା ଦିନରୁ, ତାଲୁକ ମାନେ ତୁମକୁ ପୂର୍ବରୁ କହିଥିଲି, ତାଲୁକ ଯେଉଁଠି କିଣା ହେଇଥିଲା ଯେଉଁଦିନ ସେଇଦିନ ବି କହିଥିଲି ତୁମକୁ ଯେ ତାଲୁକ ମାନେ କ'ଣ ନା ପୋଖରୀ। ସେଇ ତାଲୁକ କିଣା ଦିନଠାରୁ ଏଇ ଯେଉଁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ, ଅର୍ଥାତ୍ ସବୁ କାମ, ଘରର ସବୁ କାମ, ସାଆନ୍ତାଣୀଙ୍କର କେଉଁଠି କ'ଣ ହେଲା, ଜମିଦାରୀ ଯେଉଁ ସେ ଗୋଟେ ତ ତାଲୁକ କିଣି ନଥିଲେ ନା, ଯେତେବେଳେ ତାଙ୍କର ଆୟ ଅଧିକ ଅଧିକ ହେଲା ତ ସେ ବହୁତ ତାଲୁକ କିଣିଲେ, ବହୁତ କିଛି କାର୍ଯ୍ୟ ବି କରିଥିଲେ, ସେଠି ବି ମହାଜନ କାମ କରୁଥିଲେ। ତ ସେଇ ସବୁ କାମରେ ରଙ୍ଗାଧର ମହାନ୍ତି ସାଆନ୍ତାଣୀଙ୍କର କ'ଣ ଥିଲେ ନା ଡାହାଣ ହାତ ଥିଲେ। ସାଆନ୍ତାଣୀ ଯେଉଁଟା, ସାଆନ୍ତାଣୀ ସବୁ ଦେଖନ୍ତି, କିନ୍ତୁ ସବୁ କାର୍ଯ୍ୟର ତଦାରଖ କିଏ କରନ୍ତି ନା ରଙ୍ଗାଧର ମହାନ୍ତି। ତ କ'ଣ କହୁଛନ୍ତି ସାଆନ୍ତାଣୀ, କହୁଛନ୍ତି ଯେ ଲୋକଟି ବଡ଼ ବିଶ୍ୱାସୀ, ଯେଉଁ ରଙ୍ଗାଧର ମହାନ୍ତି ସେ ବଡ଼ ବିଶ୍ୱାସୀ, ଆଉ କ'ଣ ନା କାମଦାର ଲୋକ, ବୁଢ଼ା ହେଲେ ବି ସେ କାମ ଠିକ୍ ଭାବରେ କରନ୍ତି। ସେ ହେଉଛନ୍ତି ସାଆନ୍ତାଣୀଙ୍କର ଡାହାଣ ହାତ।
ତାଙ୍କରି ଯତ୍ନରେ ହିଁ ଜମିଦାରୀ ଆୟ ଏତେ ବଢ଼ିଛି। ଗାଁରେ ଯେଉଁ ଜମିଦାରୀ ଆୟଟା ବଢ଼ିଛି, କାହା ବଳରେ ବଢ଼ିଛି ନା ସେଇ ରଙ୍ଗାଧର ମହାନ୍ତିଙ୍କ ବଳରେ ବଢ଼ିଛି। ଜମିଦାର ତ ସବୁବେଳେ କଲିକତାରେ, ଜମିଦାର କିଏ ନା ଗୋପାଳ। ଗୋପାଳ ତ ସବୁବେଳେ କଲିକତାରେ ରହିକି କାମ କଲେ ନା, ତ ଗାଁକୁ ସେ କେତେବେଳେ ମାସ ଏମିତି ମାସରେ ଥରେ କେଉଁ ପୂଜା ପର୍ବରେ ଥରେ ଗାଁକୁ ଆସନ୍ତି। ତ ସେଥିପାଇଁ କ'ଣ ହୋଇଛି ନା ସିଏ ସବୁ କାମର ତଦାରଖ କରନ୍ତି। ଯେହେତୁ ଜମିଦାର କଲିକତାରେ ରହିଲେ, ତ ସବୁ କାମର ତଦାରଖ କିଏ କରନ୍ତି ନା ରଙ୍ଗାଧର ମହାନ୍ତି। ତ ସାଆନ୍ତାଣୀ ତାଙ୍କୁ ହିଁ ଧରାଧରି କରିକି ଯାହା ବି ସବୁ କାର୍ଯ୍ୟ ଥାଏ, ଯେଉଁ କାଗଜପତ୍ର କାମ ହଉ, ଯାହା ବି ମାଲ ଏଠୁ ସେଠୁ ଆସିବା, କିଏ କେଉଁ ମହାଜନ କେଉଁଠି କ'ଣ ନେବେ, ସେ ସବୁ କାର୍ଯ୍ୟ ତଦାରଖ କିଏ କରନ୍ତି ନା ସାଆନ୍ତାଣୀ ସେଇ ରଙ୍ଗାଧର ମହାନ୍ତିକୁ ଧରିକି ସବୁ କାର୍ଯ୍ୟର ତଦାରଖ କରନ୍ତି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିଲେ ନା ବାବୁ ବଳରାମ ବଳ ଯେହେତୁ ରାଜୀବ ଲୋଚନକୁ ଆଉ ନିଜ ଆୟତରେ ରଖିପାରି ନାହାନ୍ତି, ତ ତାପରେ ସେ କ'ଣ କରିଛନ୍ତି ନା ତାକୁ ଗାଁକୁ ପଠାଇ ଦେଇଛନ୍ତି। ଗାଁକୁ ଆସିଲା ପରେ ରାଜୀବ ଲୋଚନଙ୍କର କିଛି ବି ପରିବର୍ତ୍ତନ ଆସିନାହିଁ, କାହିଁକି ନା ସିଏ ସେଇ ସଭା ସମିତି, ଯେହେତୁ ସିଏ ସଭା ସମିତିରେ ପୂର୍ବରୁ ଅଭ୍ୟସ୍ତ ହେଇ ଆସିଛନ୍ତି, ତ ସେଇଟାକୁ ସେ ଛାଡ଼ି ପାରିନାହାନ୍ତି। ଆଉ ସେଇ କାମରେ ହିଁ ସେ ଗାଁରେ ବି ସେଇ କାମରେ ଲିପ୍ତ ହେଇଗଲେ। ତ ସେଇ ଆସିଲା ପରେ ତାଙ୍କୁ ଜମିଦାରରେ ବସା ହେଲା, କିନ୍ତୁ ତାଙ୍କୁ ଭେଟିବା ପାଇଁ ସେ କ'ଣ ଆୟୋଜନ କଲେ ନା ସଭାର ଆୟୋଜନ କଲେ। ଆଉ ଗାଁରେ ତାଙ୍କ ମାଆଙ୍କର ବା ତାଙ୍କ ପିତାଙ୍କର ଯେଉଁ ସବୁ ସମ୍ପତ୍ତି ଥିଲା ସେସବୁର ତଦାରଖ କିଏ କରନ୍ତି, ସେସବୁ ଆଜି ଆମେ କ୍ଲାସ୍ରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଜାଣିବା ଆମେ ଯେଉଁ ରାଜୀବ ଲୋଚନ ଗାଁରେ ଯାଇକି ପିତାଙ୍କ ସମ୍ପତ୍ତିର କିପରି ତଦାରଖ କରୁଛନ୍ତି ବା କିପରି ରକ୍ଷା କରୁଛନ୍ତି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।